ବିଜେଡି ପାଇଁ ବଢ଼ିଲା ଚିନ୍ତା। ଚମ୍ପୁଆରୁ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ସନାତନ। ଚମ୍ପୁଆ ଆସନ ପାଇଁ ଘଡ଼ିକେ ଘୋଡ଼ା ଛୁଟୁଛି। ପୂର୍ବରୁ ଦଳୀୟ ଚାପରେ ଚୁପ୍ ଥିଲେ ସନାତନ। ନିଜେ ଛିଡ଼ା ନ ହୋଇ ବିଜେଡି ପାଇଁ ଦେଇଥିଲେ ପ୍ରାର୍ଥୀ। କିନ୍ତୁ ପ୍ରାର୍ଥୀ ଜିତିଲା ପରେ ସନାତନଙ୍କ ହୋଇପାରିଲା ନାହିଁ ଦୁଃଖ ସାଥୀ। ସନାତନଙ୍କ ବଢ଼ି ଚାଲିଲା ନିର୍ଯାତନା। କିନ୍ତୁ ଏବେ ନିଜେ ପ୍ରାର୍ଥୀ ହେବେ ବୋଲି ମନ ବଳାଇଛନ୍ତି। କିନ୍ତୁ ତାଙ୍କ ନିଷ୍ପତ୍ତିକୁ ସବୁ ଦଳ ଅପେକ୍ଷା କରି ବସିଛନ୍ତି। 2009ରେ ସନାତନ 145 ଭୋଟରେ ହାରିଥିଲେ, କିନ୍ତୁ 2014ରେ ସ୍ୱାଧୀନରେ ଜିତିଥିଲେ। 19ରେ ଶାସକ ଦଳର ଚାପରେ ନିଜର ଦଳ ଭାଙ୍ଗି ଦେଇଥିଲେ, କିନ୍ତୁ ନିଜର ସମ୍ମାନ ରକ୍ଷା କରିବା ପାଇଁ ମୀନାକ୍ଷୀ ମହନ୍ତଙ୍କୁ ଆଶୀର୍ବାଦ କରି ଜିତାଇଥିଲେ। କିନ୍ତୁ ସିଏ ଯାହାକୁ ଆଶୀର୍ବାଦ କରିଥିଲେ, ସମୟକ୍ରମେ ସେଟା ତାଙ୍କ ପାଇଁ ଅଭିଶାପ ପାଲଟିଥିଲା। ଏବେ ଚର୍ଚ୍ଚା ହେଉଛି, ନିଜର ସମ୍ମାନ ଓ ପ୍ରତିଶୋଧ ନେବା ପାଇଁ ସେ ପୁଣି ଥରେ ମନ ବଳାଇଛନ୍ତି। କିନ୍ତୁ ସନାତନଙ୍କ ସ୍ୱାଧୀନ ଭାବେ ଲଢ଼ିବା ଚରମବାଣୀ ଶୁଣାଇଥିବାରୁ ଚିନ୍ତାରେ ଶାସକ ଦଳର ନେତା। ତେବେ ଦେଖିବାକୁ ବାକି ରହିଲା ସନାତନଙ୍କ ସ୍ୱାଧୀନ ଚିନ୍ତା କେତେ ଆଗକୁ ଯାଉଛି ଓ ଶାସକ ନେତାଙ୍କ ପାଇଁ ଚମ୍ପୁଆ ଚିନ୍ତା କେତେ ବଢୁଛି। Bureau report, ASPN news.